ଆଦର୍ଶ ଯୁବ ପ୍ରତିଭା କୃଷି ଅଫିସର ତୁଷାରଙ୍କ ସ୍ମୃତି ସଭା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାରହଣା ପଞ୍ଚାୟତର ଟାଇଁକୁଳ ଗ୍ରାମର ଆଦର୍ଶ ଯୁବ ପ୍ରତିଭା ସରକାରୀ କୃଷି ଅଫିସର ତୁଷାର ରଞ୍ଜନ ସ୍ୱାଇଁଙ୍କ ଅକାଳ ବିୟୋଗରେ ଏକାଦଶ କର୍ମରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ତୁଷାର ନାଉଗାଁସ୍ଥିତ ସରକାରୀ କୃଷି ଅଫିସରେ କାର୍ଯ୍ୟରତ ଥିଲେ। ତାଙ୍କର ସମାଜର ଉନ୍ନତି ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଭଗବାନ ତାଙ୍କ ସ୍ୱପ୍ନଠାରୁ ତାଙ୍କୁ ଅନେକ ଦୂରକୁ ପଠାଇ ଦେଇଥିଲେ। ତୁଷାରଙ୍କର ବିୟୋଗରେ ଟାଇଁକୁଳ ଗାଁ ଶୋକାକୁଳ ପରିବେଶ ଛାଇଁ ଯାଇଥିଲା। ଆଜି ଟାଇଁକୁଳ ଗାଁ ଚତୁଃପାର୍ଶ୍ୱରେ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହ ଏକ ସ୍ମୃତି ସଭା ଅନୁଷ୍ଠିତ କରାଯାଇ ତୁଷାରଙ୍କ ଜୀବନ ଉପରେ ତୁଷାରର ମହାଯାତ୍ରା ନାମକ ଏକ ପୁସ୍ତିକା ଉନ୍ମୋଚନ କରାଯାଇଥିଲା ଏବଂ ସ୍ୱକଳ୍ପ ସ୍ୱେଚ୍ଛାସେବୀ ସଂଗଠନ ଆନୁକୂଲ୍ୟରେ ବୃଦ୍ଧାଶ୍ରମକୁ 30,000 ଟଙ୍କା ଏବଂ ରେଡ୍କ୍ରସକୁ 50,000 ଟଙ୍କା ଅନୁଦାନରେ ଦେବା ପାଇଁ ସ୍ଥିର କରାଯାଇଥିବା ସହ ଟାଇଁକୁଳ ଗ୍ରାମରେ ସ୍ୱକଳ୍ପ ସ୍ୱେଚ୍ଛାସେବୀ ସଂଗଠନଙ୍କ ଜରିଆରେ ତୁଷାରଙ୍କ ସ୍ମୃତିରେ ଏକ ଫଳ ବଗିଚା କରିବାକୁ ଘୋଷଣା କରାଯାଇଥିଲା। ଏହି ସଭାରେ ସଭାପତି କୈଳାସ ଚନ୍ଦ୍ର ବିଶ୍ୱାଳ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର, ଅଖିଳ ରଞ୍ଜନ ସ୍ୱାଇଁ, ବାବନ ସ୍ୱାଇଁ ଉପସ୍ଥିତ ରହିବା ସହ ମନୁଚରଣ ସାହୁ, ଭାଗ୍ୟଧର ବେହେରା, ଅରୁଣ କୁମାର ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରି ପ୍ରଦୀପ ରଞ୍ଜନ ସାହୁ ଏବଂ ଅଞ୍ଜନ କୁମାର ସାହୁ ସ୍ମୃତି ସଙ୍ଗୀତ ଗାନ କରି ପଣ୍ଡିତ ଅଜୟ ଶତପଥୀ ବେଦପାଠ ଗାନ କରିଥିଲେ। ଏଥିସହିତ ଅମରେଶ ସ୍ୱାଇଁ ଏବଂ ସମସ୍ତ ପରିବାର ବର୍ଗ ଉପସ୍ଥିତ ରହି ଶୋକ ପ୍ରକାଶ କରିଥିଲେ।
ଅକାଳ ବିୟୋଗରେ ମୁଁ ଅତ୍ୟନ୍ତ ଭାବରେ ମର୍ମାହତ। ମୁଁ କେବଳ ନୁହେଁ, ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରିକିରି ସମସ୍ତ ତାର ସାଙ୍ଗସାଥି ପ୍ରିୟଜନମାନେ ସମସ୍ତେ ମର୍ମାହିତ। ହଠାତ୍ 37 ବର୍ଷ ବୟସରେ ତାର ଅକାଳ ବିୟୋଗ ଘଟିବ ତାହା କେହି ବିଶ୍ୱାସ କରିପାରୁନଥିଲେ ଏବଂ ତାର ଅଜସ୍ର ସ୍ମୃତି ସେ ଛାଡ଼ି ଦେଇ ଚାଲିଯାଇଛି, ସ୍ୱପ୍ନ ଛାଡ଼ି ଦେଇ ଚାଲିଯାଇଛି। ତାର ସ୍ୱପ୍ନ ଥିଲା ଏ ସମାଜର ସେବା କରିବି, ଗୋଟିଏ ସାଧାରଣ ମଣିଷର, ଗରିବ ଲୋକଟିର ସେବା କରିବି ଏବଂ ନିଜେ ଯଦି ମୁଁ ସେବାରେ ନିୟୋଜିତ ହୋଇପାରିବି ତାହେଲେ ମୁଁ ପରମ ଶାନ୍ତି ପାଇବି, ଆନନ୍ଦ ପାଇବି। ସେଥିପାଇଁ ସେ କୃଷି ବିଭାଗରେ ଯୋଗ ଦେଇଥିଲା, ଯେଉଁଠି 70 ଭାଗ ଲୋକ ହେଉଛନ୍ତି ଓଡ଼ିଶାର କୃଷି ଉପରେ ନିର୍ଭର କରି ଚଳନ୍ତି, ସେଇମାନଙ୍କର ସେବା କରିବା ପାଇଁ ସେ ସଂକଳ୍ପବଦ୍ଧ ଥିଲା ଏବଂ ସେଇ ସଂକଳ୍ପକୁ ନେଇ ସେ ମଧ୍ୟ ଆଗେଇ ଚାଲିଥିଲା। ଆଗକୁ ସ୍ୱପ୍ନ ଦେଖିଥିଲା କିଭଳି ଭାବରେ ମୁଁ କ'ଣ କଲେ ଏଇ ଯେଉଁ 70 ଭାଗ ଲୋକଙ୍କର ସାହାଯ୍ୟରେ ଆସିପାରିବି, ସହାୟତା ପ୍ରଦାନ କରିପାରିବି ଏବଂ କୃଷିର ଉନ୍ନତି ହୋଇପାରିବ ଏବଂ 70 ଭାଗ ଲୋକଙ୍କର ମୁହଁରେ ହସ ଫୁଟିପାରିବ। ତାର ଗୋଟିଏ ମହାନ ସ୍ୱପ୍ନ ଥିଲା। ସେଇ ସ୍ୱପ୍ନର ଅଧିକାରୀ ସେ ଥିଲା ଏବଂ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ତାର ପ୍ରଚେଷ୍ଟା ମଧ୍ୟ ଥିଲା ଏବଂ ସହଯୋଗୀ ହିସାବରେ ସେ ଯୁବକମାନଙ୍କୁ ମଧ୍ୟ ଆମନ୍ତ୍ରଣ କରୁଥିଲା। ଯେଉଁଭଳି ଭାବରେ ଏହି ସଂକଳ୍ପର ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି, ସେ ଅନୁଷ୍ଠାନକୁ ମଧ୍ୟ ସେ ପ୍ରଭାବିତ କରିଥିଲା ଏବଂ ତାଙ୍କର ସହଯୋଗ କାମନା କରିଥିଲା। ମୁଁ ତ ଧନ୍ୟବାଦ ଦେବି ଯେ ସେଇଭଳି ସମାଜ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି, ସେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଆଗେଇ ଆସନ୍ତୁ ଏବଂ ତାର ସ୍ମୃତିକୁ ଜୀବିତ ରଖିବା ପାଇଁ ଏବଂ ତାର ଲକ୍ଷ୍ୟକୁ ହାସଲ କରିବା ପାଇଁ, ତାର ସ୍ୱପ୍ନକୁ ସାକାର କରିବା ପାଇଁ ଯାହା କିଛି ତାଙ୍କର ପ୍ରଚେଷ୍ଟା ରହିଛି ଏବଂ ସେଇ ପ୍ରଚେଷ୍ଟା ଜାରି ରଖନ୍ତୁ।
ସ୍ୱର୍ଗତ ତୁଷାର ରଞ୍ଜନ ସ୍ୱାଇଁ ବା ମୁନୁ ବାବୁଙ୍କର ଗୋଟିଏ ସ୍ୱପ୍ନ ଥିଲା ଯେ ସେ ତାଙ୍କ ଗାଁରେ ଗୋଟିଏ ଫଳ ବଗିଚା କରିବେ। ଆମେ ସଂକଳ୍ପ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆମେ ତାଙ୍କ ପରିବାର ମଧ୍ୟକୁ ଏବଂ ଗୁରୁଜନମାନଙ୍କୁ ସମସ୍ତ ଆଶ୍ୱସ୍ତି ଦେଇଯାଉଛୁ ଯେ ଆମର ଯଥାସମ୍ଭବ ଯାହା ସମ୍ଭବ ଆମେ ସେ ଫଳ ବଗିଚାରେ ସାହାଯ୍ୟ କରିବୁ ଏବଂ ଆମେ ଚେଷ୍ଟା କରିବୁ ଯେମିତି ସେ ତାଙ୍କର ସ୍ୱପ୍ନ ଯେମିତି ସାକାର କରିବେ, ସେ ଅନୁସାରେ ଆମେ ସବୁ ପ୍ରକାର ଚେଷ୍ଟା କରିବୁ।
କହିବି ଆଉ କେଉଁଠୁ ସାରିବି ବି ମୁଁ ନିଜେ ବି ଜାଣିପାରୁନି। ସେଇ ତୁଷାର ରଞ୍ଜନ ସ୍ୱାଇଁ ମୁନା ଭାଇ, ମୁଁ ତାଙ୍କର ସାନ ଭାଇ ହେବି ଏବଂ ଭିଣେଇ ବି ମଧ୍ୟ ହେବି। ଆଜି ସିଏ ଯେଉଁ ଦୀର୍ଘ 8 ମାସ ଭିତରେ ସଂଘର୍ଷ ଭିତରେ ସିଏ ଆଜି ଚାଲି ଯାଇଛନ୍ତି, ସବୁ ଶିଖେଇ ଦେଇ ଯାଇଛନ୍ତି ଦୁନିଆକୁ। ଏତେ ସରଳ, ଏତେ ଶାନ୍ତ, ଏତେ ଭଦ୍ର, ଏତେ ନମ୍ର, ଏମିତି ଭାଇ ମୁଁ ପାଇବା କଷ୍ଟ, ଆଉ ଜୀବନରେ ପାଇପାରିବିନି ବି। ଯାହା ହରେଇ ଦେଇଛୁ ହରେଇ ଦେଇଛୁ। ସେଇ ଭାଇଙ୍କ ସ୍ମୃତିରେ ଆମ ପରିବାର ତରଫରୁ ଭାଇ ଯେହେତୁ ଆମ ଭାଉଜଙ୍କ ପାଇଁ କହିଦେଇ ଯାଇଛନ୍ତି, ଭାଉଜଙ୍କୁ ରେଡ଼କ୍ରସ୍ ପାଣ୍ଠିକୁ 50,000 ଟଙ୍କା ଦାନ କରିବା ଲାଗି, ବୃଦ୍ଧାଶ୍ରମକୁ 20,000 ଟଙ୍କା ଦାନ କରିବା ପାଇଁ।
ଏବଂ ଗ୍ରାମବାସୀ ଏବଂ ଯୁବକ ସଂଘ ମାନଙ୍କ ଉଦ୍ଦେଶ୍ୟରେ ତାଙ୍କ ନିଜ ଗ୍ରାମରେ ତାଙ୍କରି ନାମରେ ଗୋଟେ ଫଳ ବଗିଚା ସ୍ମୃତି ଉଦ୍ୟାନ କରିବା ଲାଗି ଲକ୍ଷେ ଟଙ୍କା ପ୍ରଦାନ କରିବାକୁ ସେ ଭାଉଜଙ୍କୁ କହିକିରି ଯାଇଛନ୍ତି। ଏବଂ ଗ୍ରାମବାସୀଙ୍କ ଉଦ୍ୟମ ଏବଂ ଯୁବକମାନଙ୍କ ଉଦ୍ୟମ ସହ ଫଳରେ ସେ ଭବିଷ୍ୟତରେ କାର୍ଯ୍ୟକାରୀ ହେବ ଆଉ ଭାଇଙ୍କ ସ୍ମୃତି ମଧ୍ୟ ସେଇଠି ରହିବ। ସେତିକି କହୁଛି, ଆଉ କ'ଣ କହିବି?
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଭୁବନେଶ୍ୱର ଅନ୍ତର୍ଗତ ବାଲିଅନ୍ତା ଥାନା ପକ୍ଷରୁ ନିର୍ବାଚନୀ ହିଂସାକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି କଡ଼ା ବ୍ୟବସ୍ଥା। ଭୁବନେଶ୍ୱର ଉପଖଣ୍ଡର ବିଭିନ୍ନ ଥାନା ପକ୍ଷରୁ ନିଜ ନିଜ ଥାନା ଇଲାକାରେ ଥିବା ପଞ୍ଚାୟତଗୁଡ଼ିକରେ ସବୁ ଗ୍ରାମରେ ଫ୍ଲଗ୍ ମାର୍ଚ୍ଚ ଜାରି କରିଛି। ବାଲିଅନ୍ତା ବ୍ଲକରେ 16ଟି ଗ୍ରାମ ପଞ୍ଚାୟତର ବହୁ ଗ୍ରାମରେ ବାଲିଅନ୍ତା ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ନିର୍ବାଚନ ହିଂସା ନ କରିବାକୁ ସଚେତନ କରାଯାଉଛି। ବେଣ୍ଟପୁର, ଭିଙ୍ଗାରପୁର ଆଦି ପଞ୍ଚାୟତରେ ବହୁ ଗ୍ରାମରେ ଫ୍ଲଗ୍ ମାର୍ଚ୍ଚ କରାଯାଇଛି। ଥାନା ଅଧୀନରେ ଥିବା ଅତି ଉତ୍ତେଜନା ପ୍ରବଣ ବୁଥଗୁଡ଼ିକୁ ଚିହ୍ନଟ କରାଯାଇ ତୀକ୍ଷ୍ଣ ନଜର ରଖାଯାଇଛି। ବନ୍ଧୁକ ରଖିଥିବା ଲାଇସେନ୍ସ ପ୍ରାପ୍ତ ଜଣେ ବ୍ୟକ୍ତିଙ୍କୁ ପୋଲିସ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଗ୍ରାମ ବିବାଦ ଓ ଗୋଷ୍ଠୀ ବିବାଦ ଏଡ଼ାଇବା ସକାଶେ ବାଲିଅନ୍ତା ଥାନାରେ ଏଯାଏଁ ୱାରେଣ୍ଟ ଖିଲାପକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭ୍ୟାସଗତ ଅପରାଧୀଙ୍କୁ ଗିରଫ କରି ଦଫା ଲଗାଯାଇଛି। ଥାନା ପକ୍ଷରୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପଳାତକ ଘୋଷଣା କରିବା ସହ ସମ୍ପତ୍ତି ବାଜ୍ୟାପ୍ତ ପାଇଁ ମାନ୍ୟବର କୋର୍ଟଙ୍କୁ ଅନୁରୋଧ କରାଯାଇଛି। ଥାନା ଇଲାକାରେ ମଧ୍ୟ ଫ୍ଲଗ୍ ମାର୍ଚ୍ଚ କରାଯାଇଛି। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।